ଶୀତଦିନ ପରିବା ମଧ୍ୟରୁ ଶିମ୍ବ ଗୋଟେ ଏମିତି ପରିବା, କେହି କେହି ଖାଇବାକୁ ପସନ୍ଦ କରନ୍ତି ତ ପୁଣି କେହି କେହି ଆଦୌ ପସନ୍ଦ କରନ୍ତିନି। ତ ଯଦି ଆପଣମାନେ ଥରୁଟିଏ ମୋ ଷ୍ଟାଇଲରେ ଏମିତି ଶିମ୍ବ ତରକାରୀ ବନେଇ ଦେଖିବେ ନା, ଦେଖିବେ ଶିମ୍ବ ନ ଖାଉଥିବା ଲୋକ ମଧ୍ୟ ଆଙ୍ଗୁଳି ଚାଟିକି ଖାଇବେ। ରେସିପିକୁ ଜାଣିବା ପାଇଁ ଭିଡ଼ିଓକୁ ଏଣ୍ଡ ଯାଏଁ ନିଶ୍ଚୟ ଦେଖିବେ। ଆଶା କରୁଛି ଯଦି ରେସିପି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଆଜିର ଏହି ସୁନ୍ଦର ରେସିପି ପାଇଁ ପ୍ରଥମତଃ ଆମକୁ ଶିମ୍ବ ଦରକାର। ତ ସେଥିପାଇଁ ଏଇଠି ମୁଁ ଗ୍ରାମ୍ସରେ 250 ଗ୍ରାମ ପାଖାପାଖି ଶିମ୍ବ ନେଇଛି। ତ ଆପଣମାନେ ଶିମ୍ବର କ୍ୱାଣ୍ଟିଟିକୁ ଏଇଠି କମ୍ ବେଶୀ ମଧ୍ୟ କରିପାରିବେ। ପ୍ରଥମେ ଶିମ୍ବକୁ ମୁଁ ଗୋଟା ଧୋଇ ନେଇଛି। ଗୋଟା ଧୋଇ ନେଇ ସାରିଲା ପରେ ଏବେ ଆମେ ଶିମ୍ବକୁ ବାଛି ନେବା। ଶିମ୍ବର ଦୁଇ ସାଇଡ଼୍ର ଏମିତି ଛିଡ଼େଇକି ଆମେ ଲାସି ବାହାର କରିନେବା, ଯାହାଦ୍ୱାରା କି ଲାସିଟା ଖାଇବା ସମୟରେ ପାଟିକୁ ଲାଗିବନି ଆଉ ଖାଇବାକୁ ଭଲ ଲାଗିବ। ଏଇ ରେସିପି ପାଇଁ ଆପଣମାନେ କଅଁଳିଆ ଶିମ୍ବ ନେବେ, ପାକଳ ଶିମ୍ବ ବିଲକୁଲ ବି ନେବେନି। ତ ଏଇଠି ଶିମ୍ବ ତକ ମୁଁ ଭଲ ଭାବରେ ବାଛି ନେଉଛି। ଆଉ ବାଛି ସାରିଲା ପରେ ଆପଣମାନେ ଏମିତି ଟିକେ ଫଟେଇକି ଦେଖିନେବେ, କାହିଁକିନା ଆମେ ଶିମ୍ବକୁ ଗୋଟା ରଖିବା ଆଉ ଫଟେଇବା ଦ୍ୱାରା ଆପଣମାନେ ଜାଣିପାରିବେ ପୋକଡ଼ା ଅଛି କି ନାହିଁ। ଏଇଠି ସବୁ ଶିମ୍ବ ତକ ବାଛି ସାରିଲା ପରେ ମୁଁ ଶିମ୍ବକୁ ସାଇଡ଼୍ରେ ରଖୁଛି। ତା ସହିତ ଏଇଠି ମୁଁ କ'ଣ ନେଇଛି ଦେଖିନିଅନ୍ତୁ। ଏଇଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ। ତାକୁ ମୁଁ ଏଇଭଳି ଟିକେ ମୋଟା ମୋଟା କରି କାଟି ନେଇଛି ଆଉ ତା'ର ପାଖୁଡ଼ାକୁ ଏମିତି ଛଡ଼େଇ ନେଇଛି। ଆପଣମାନେ ବଡ଼ ପିଆଜ ଜାଗାରେ ଦୁଇଟି ଛୋଟ ଛୋଟ ପିଆଜ ମଧ୍ୟ ନେଇପାରିବେ। ତା ସହିତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ସ୍ଲାଇସ୍ କରି କାଟି ନେଇଛି। ତା ସହିତ ମୁଁ ନେଇଛି ଦୁଇଟି କଞ୍ଚା ଲଙ୍କା। ତ ଏବେ ଆକୁ ଆମେ ଭାଜି ନେବା। ତ ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଆଡ଼୍ କରି ନେଉଛି ପାଖାପାଖି 1.5 ଟେବୁଲ୍ ସ୍ପୁନ୍ ତେଲ। ଆପଣମାନେ ଏଇ ରେସିପିକୁ ସୋରିଷ ତେଲ କରିବେ, ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଏବେ ତେଲ ଗରମ ହେଲା ପରେ କାଟିକି ରଖିଥିବା ପିଆଜକୁ ସେଥିରେ ଦେଇ ନେଉଛି। ଏଇଠି ପିଆଜ ଦେଇକି ଆମେ 30ରୁ 40 ସେକେଣ୍ଡ ଭାଜି ନେବା। ଏଇଠି 30ରୁ 40 ସେକେଣ୍ଡ ଭାଜି ସାରିଲା ପରେ ସେଥିରେ ମୁଁ ଆଡ଼୍ କରିନେଉଛି କାଟିଥିବା ଟମାଟୋ, ତା ସହିତ କଞ୍ଚା ଲଙ୍କା। ଏବେ ଟମାଟୋ କଞ୍ଚା ଲଙ୍କା ଦେଇକି ଆମେ ଟମାଟୋ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଭାଜି ନେବା। ଆଉ ଫ୍ଲେମ୍କୁ ଆପଣମାନେ ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ଆଉ ଏମିତି ରେସିପି ଆପଣମାନେ ଯଦି ବନେଇବେ ଶିମ୍ବର, ତାହେଲେ ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣମାନେ ୟାକୁ ରୁଟି, ଗରମ ଭାତ ଆଉ ପଖାଳ ଭାତ ଯେଉଁଥିରେ ବି ଖାଆନ୍ତୁ, ଜବରଦସ୍ତ ଟେଷ୍ଟ ଲାଗିବ। ଏବେ ପିଆଜ ହେଇଗଲା ପରେ ମୁଁ ଆକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେଉଛି। ପୁଣି ସେଇ ପ୍ୟାନ୍ରେ ବଳକା ତେଲରେ ଆଡ଼୍ କରିନେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁକୁ ମୁଁ ପୂର୍ବରୁ ଭଲ ଭାବରେ ଚୋପା ଛଡ଼େଇ କାଟିକି ରଖିନେଇଥିଲି। ଆଳୁକୁ ଆପଣମାନେ ଏମିତି ଲମ୍ବା ଲମ୍ବା ସାଇଜ୍ କରି କାଟିବେ, ଟିକେ ପତଳା ପତଳା କରିକି। ଆଳୁ ଦେଇସାରିଲା ପରେ ସେଥିରେ ଅଳ୍ପ କିଛି ଲୁଣ ଆଉ ହଳଦୀ ପାଉଡ଼ର ଦେଇ ନେଉଛି। ଆଳୁକୁ ଆମେ ଗୋଟେ ମିନିଟ୍ ପ୍ରଥମେ ଭାଜି ନେବା। ଏଇଠି ଆଳୁ ଭାଜିବାର ପ୍ରାୟ ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି। ତ ସେଥିରେ ମୁଁ ଆଡ଼୍ କରିନେଉଛି କାଟିକି ରଖିଥିବା ଶିମ୍ବକୁ। ତ ଏଇଠି ଶିମ୍ବକୁ ମଧ୍ୟ ଆଳୁ ସହିତ ଦେଇକି ମୁଁ ଭାଜି ନେବି। ଶିମ୍ବ ଦେଇକି ପ୍ରଥମେ ଆଳୁ ସହିତ ଭଲ ଭାବରେ ଆପଣମାନେ ମିଶାଇ ନେବେ। ତ ଏଇଠି ମୁଁ ଭଲ ଭାବରେ ମିଶାଇ ସାରିଲା ପରେ ହାଇ ଫ୍ଲେମ୍ରେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ ବନ୍ଦ କରିକି 1ରୁ 2 ମିନିଟ୍ ଆମେ ଆଳୁ ଆଉ ଶିମ୍ବକୁ ଏମିତି ଭାଜି ନେବା। ଏଇଠି 2 ମିନିଟ୍ ପାଖାପାଖି ହେଇଗଲାଣି, ମୁଁ କଭରକୁ ଖୋଲି ନେଇଛି। ଆପଣମାନେ ମଝିରେ ମଝିରେ କଭରକୁ ଖୋଲିକି ଏମିତି ଶିମ୍ବ ଆଉ ଆଳୁକୁ ଭାଜି ନେଉଥିବେ, ନହେଲେ ଲାଗିଯିବ ତଳ। ଏଇଠି ଶିମ୍ବ ଆଳୁ ଭାଜି ହେଇସାରିଲା ପରେ ଆକୁ ଆମେ କାଢ଼ି ନେବା। ବହୁତ ହି ବଢ଼ିଆ ରେସିପି। ଆପଣମାନେ ନିଶ୍ଚିନ୍ତ ଏମିତି ଷ୍ଟାଇଲରେ ଥରେ ଯଦି ବନେଇବେ ନା, ଦେଖିବେ ଯିଏ ବି ଶିମ୍ବ ଖାଉନଥିବେ ନିଶ୍ଚୟ ସମସ୍ତେ ଶିମ୍ବ ଖାଇବାକୁ ପସନ୍ଦ କରିବେ। ଏବେ ଶିମ୍ବ ଆଳୁକୁ କାଢ଼ିକି ମୁଁ ଅଲଗା ଅଲଗା କରିକି ରଖି ନେଉଛି ପ୍ଲେଟ୍ରେ। ପୁଣି ସେଇ ପ୍ୟାନ୍ରେ ଦେଇନେବା ଆଉ ଗୋଟେ ଟେବୁଲ୍ ସ୍ପୁନ୍ ତେଲ। ତେଲ ଗରମ ହେଲା ପରେ ସେଥିରେ ମୁଁ ଆଡ଼୍ କରିନେଉଛି ହାଫ୍ ଚାମଚରୁ ଟିକେ କମ୍ ପଞ୍ଚଫୁଟଣ। ପଞ୍ଚଫୁଟଣ ହାଲକା ଟିକେ ଫୁଟି ଆସିଲା ପରେ ସେଥିରେ ଆଡ଼୍ କରିନେବା ଅଧ ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇକି ଭଲ ଭାବରେ ଟିକେ ତେଲ ସହିତ ଆମେ ମିଶାଇ ନେବା। ଏବେ ଆମେ ସେଥିରେ 2 ଚାମଚ ପାଖାପାଖି ପାଣି ଦେଇନେବା। ତା ସହିତ ମୁଁ ଆଡ଼୍ କରିନେଉଛି ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ରେଡ଼୍ ଚିଲି ପାଉଡ଼ର। ଏବେ ଦେଉଛି ହାଫ୍ ଚାମଚ ଧନିଆ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ।
ଲୁଣ ଆପଣମାନେ ଦେଖିକି ଦେବେ, ଆମେ ଆଳୁ ଭାଜିବା ସମୟରେ ଟିକେ ଲୁଣ ଦେଇଥିଲେ। ଏବେ ଅଳ୍ପ କିଛି ପାଣି ଦେଇକି ଲୋ ଟୁ ମିଡ଼ିୟମ୍ ମସଲାକୁ କଷିବା।
ଆପଣମାନେ ତ ଶିମ୍ବରେ ଅନେକ ରେସିପି ବନେଇ ଖାଇଥିବେ। ଥରୁଟେ ଏମିତି ରେସିପି ବନାନ୍ତୁ ଶିମ୍ବରେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ, ମୁଁ ଗ୍ୟାରେଣ୍ଟି ଦେଉଛି। ତ ଏଇଠି ଆମର ମସଲା ତେଲ ଛାଡ଼ିଲାଣି ଆଉ ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରି ନେଉଛି ଭାଜିକି ରଖିଥିବା ଆଳୁ। ଆଳୁ ଦେଇକି ଆମେ ମସଲା ସହିତ ପ୍ରଥମେ ଭଲ ଭାବରେ ଟିକେ ମିଶାଇ ନେବା। ପାଖାପାଖି 40ରୁ 50 ସେକେଣ୍ଡ ଆଳୁକୁ ମସଲା ସହିତ ମିଶାଇ ସାରିଲା ପରେ ଏଥିରେ ମୁଁ ଆଡ଼୍ କରି ନେଉଛି ସୋରିଷ ମସଲା। ତ ସୋରିଷକୁ ମୁଁ ପୂର୍ବରୁ ବାଟିକି ରଖିଥିଲି। ଏଇଠି ହାଫ୍ ଚାମଚ ସୋରିଷ, ଅଧା ଚାମଚ ଜିରା, ତା ସହିତ ଗୋଟେ ଶୁଖିଲା ଲଙ୍କା, ଏସବୁକୁ ମୁଁ ଭଲ ଭାବରେ ଚିକଣ କରିକି ବାଟି ନେଇଛି। ଏବେ ଆମେ ଫ୍ଲେମ୍କୁ ଲୋ କରିକି ମସଲାକୁ ଆଡ଼୍ କରିନେବା। ତା ସହିତ ମୁଁ ଆଡ଼୍ କରିନେଉଛି 2 ଚାମଚ ପାଣି। ସୋରିଷ ମସଲା ଦେବା ସମୟରେ ଆପଣମାନେ ଫ୍ଲେମ୍କୁ ଲୋ କରିଥିଲେ, ସେଇ ଲୋ ଫ୍ଲେମ୍ରେ ହିଁ ଆପଣମାନେ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବେ। ହାଇ ଫ୍ଲେମ୍ କଲେ ସୋରିଷ ମସଲାଟା ପୋଡ଼ିଯିବ ଆଉ ପିତା ଲାଗିବ। ଏଇଠି 2 ମିନିଟ୍ କଷିବା ପରେ ସେଥିରେ ଏବେ ମୁଁ ଆଡ଼୍ କରିନେଉଛି ଶିମ୍ବ। ଶିମ୍ବ ଦେଇକି ମସଲା ସହିତ ଭଲ ଭାବରେ ମିଶାଇ ନେବା। ଶିମ୍ବ ମସଲା ସହିତ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଆମେ ଆଡ଼୍ କରିନେବା ପାଣି। ଏଇଠି ଆପଣମାନେ ପାଣି ଦେଖିକି ଦେବେ। ତ ଏଇଠି ଆମେ ଅଳ୍ପ ଝୋଳ ରଖିବା, ଜୁକଜୁକିଆ କରିବା, ତ ସେଥିପାଇଁ ମୁଁ ପାଖାପାଖି ଦେଢ଼ ଗିନା ପାଣି ଦେଉଛି। ତ ଆପଣମାନେ ପାଣିଟା ଦେଖିକି ଦେଇନେବେ। ପାଣି ଦେଲା ପରେ ଟିକେ ଭଲ ଭାବରେ ମିଶାଇ ନେବା। ଏବେ କଭର ବନ୍ଦ କରିକି 3 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଡ଼ିଦେବା। ଏଇଠି 3 ମିନିଟ୍ ଆମର ହେଇଗଲାଣି, ମୁଁ କଭରକୁ ଖୋଲି ନେଉଛି। ଏବେ ଆମେ ସେଥିରେ ଆଡ଼୍ କରିନେବା ଭାଜିକି ରଖିଥିବା ଟମାଟୋ, କଞ୍ଚା ଲଙ୍କା ଆଉ ପିଆଜ। ଯେତେବେଳେ ଆଳୁ ଆଉ ଶିମ୍ବ ଭଲସେ ସିଝିଯିବ, ଆପଣମାନେ ସେଇ ଷ୍ଟେଜ୍ରେ ଆକୁ ଦେବେ। ତ ମୋର ଏଇଠି ସିଝିଗଲାଣି, ତ ସେଥିପାଇଁ ମୁଁ ଏଇଠି ଟମାଟୋ, ପିଆଜ, କଞ୍ଚା ଲଙ୍କାକୁ ଆଡ଼୍ କରିନେଉଛି। ଏସବୁ ଦେଇକି ଟିକେ ଭଲ ଭାବରେ ମିଶାଇ ନେବା। ପୁଣି ୟାକୁ କଭର ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ 4 ମିନିଟ୍ ପାଖାପାଖି ଛାଡ଼ିଦେବା। ତ ଏଇଠି 4 ମିନିଟ୍ ମୋର ହେଇଗଲାଣି, ମୁଁ କଭରକୁ ଖୋଲି ନେଉଛି। କଭର ଖୋଲି ସାରିଲା ପରେ ଆକୁ ଭଲସେ ଟିକେ ମିଶାଇ ନେଉଛି। ପୁଣି ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ମୁଁ ଛାଡ଼ି ଦେଉଛି। ଏଇଠି ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଲା ପରେ ଆମର ତରକାରୀ ପୁରା ଲଟପଟିଆ ହେଇଗଲାଣି। ସେଥିରେ ମୁଁ ଆଡ଼୍ କରିନେଉଛି 2 ଚାମଚ କଟା ଧନିଆ ପତ୍ର। କଟା ଧନିଆ ପତ୍ର ଦେଇକି ଭଲସେ ଟିକେ ମିଶାଇ ନେବା। ଏବେ ରେଡ଼ି ହେଇଗଲା ଆପଣମାନଙ୍କର ଲଟପଟିଆ ମସଲାଦାର ଶିମ୍ବ ତରକାରୀ। ଆପଣମାନେ ଏମିତି ନିଶ୍ଚୟ ବନେଇବେ, ଦେଖିବେ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ, ବହୁତ ହି ଟେଷ୍ଟି ଲାଗିବ। ଏବେ ଆମେ ଆକୁ ସର୍ଭ କରିନେବା। ଆଶା କରୁଛି ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।